ନମସ୍କାର, ଜୟ ଜଗନ୍ନାଥ। ସସ୍ପେନ୍ସ ଥ୍ରିଲର ମୁଭି ଦେଖିବା ପାଇଁ ଆପଣଙ୍କୁ ବି ପସନ୍ଦ କି? ତାହେଲେ ଚାଲନ୍ତୁ, ଆଜି ଏମିତି ଗୋଟେ ସତ୍ୟ ଘଟଣା ଆଉ ସୁପ୍ରିମକୋର୍ଟଙ୍କର ଡେସିସନ ବିଷୟରେ କଥା ହେବା, ଯୋଉଥିରେ କି ଆପଣ ଆଜିର ଭିଡିଓଟି ଷ୍ଟାର୍ଟରୁ ନେଇକି ଏଣ୍ଡ ଯାଏଁ ଆପଣ ଯେତେବେଳେ ଶୁଣିବେ, କଥାଟା ଯାଇଥିବ ଗୋଟେ ଆଡୁ, ଲାଷ୍ଟକୁ ଗୋଟେ ଟ୍ୱିଷ୍ଟ ପଏଣ୍ଟରେ କେମିତି ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଥିଲେ, ସେ ବିଷୟ ନେଇକି ଆଜିର କେସ୍ ମାଧ୍ୟମରେ ଆମେ ଡିସ୍କସନ କରିବା। କିନ୍ତୁ ଏଇ କେସ୍ଟିକୁ ସତରେ ଯଦି ଆମେ ଆମ ହୃଦୟରୁ ଯଦି ଫିଲ୍ କରିବା, ତାହେଲେ ଆଜିକା ଡେଟ୍ରେ ଭାରତରେ ଏମିତି ବହୁତ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଯୋଉମାନେ କି ସତରେ ଏଭଳିଆ ସିଚୁଏସନ ଭିତରେ ଫସିକି ରହିଛନ୍ତି ଆଉ ସତରେ ଏମିତି ଘଟଣା ମଧ୍ୟ ସେମାନେ ନିଜ ସହିତ ରିଲେଟ୍ କରିବେ। କିନ୍ତୁ ଯାହା ଅଛି, ମୁଁ ଭିଡିଓ ଏଣ୍ଡରେ ଯେତେବେଳେ କହିବି, ଆପଣ ସମସ୍ତଙ୍କୁ ସେ ଟ୍ୱିଷ୍ଟ ବିଷୟରେ ଜଣାପଡିବ। ତାହେଲେ ଚାଲନ୍ତୁ, ଆଜିର ସେଇ ଲ୍ୟାଣ୍ଡମାର୍କ କେସ୍ ବିଷୟରେ ଡିସ୍କସନ କରିବା, ଯୋଉ ଲ୍ୟାଣ୍ଡମାର୍କ କେସ୍ କି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ବେସ୍ କରିକି କୁହାଯାଇଛି ଆଉ ସୁପ୍ରିମକୋର୍ଟଙ୍କର ଡେସିସନ ଏତେ ଷ୍ଟ୍ରଙ୍ଗ ଏଭିଡେନ୍ସ ହିସାବରେ କନସିଡର କରିକି ସେ ତାଙ୍କ ରାୟ ଦେଇଛନ୍ତି, ଯୋଉଥିରେ କି ଆପଣ ନିଜେ ମଧ୍ୟ ଯଦି ଶୁଣିବେ, ତାହେଲେ ଆପଣ କହିବେ, "ବାহ, ସୁପ୍ରିମକୋର୍ଟ କେମିତି ଏତେ ସବୁ କଥା ଭାବିକି ଏତେ ବଢିଆ ଡେସିସନ ଦେଇପାରିଲେ?" ତାହେଲେ ଚାଲନ୍ତୁ, ଆଜିର କେସ୍ର ନାଁ ସହିତ ଆମେ କେସ୍ର ଫ୍ୟାକ୍ଟ ଆଉ ତାର ଜଜମେଣ୍ଟ ବିଷୟରେ ଡିସ୍କସନ କରିବା। କେସ୍ର ନାଁ ହଉଛି ଶାରଦ ବିର୍ଦି ଚାନ୍ଦ ଶାରଦା ଭର୍ସେସ ଷ୍ଟେଟ ଅଫ ମହାରାଷ୍ଟ୍ର। କେସ୍ର ନାଁ ତ ଜାଣିଲେ, ଏଠି ଥିବା କ୍ୟାରେକ୍ଟର ବିଷୟରେ ଜାଣିବା। ପ୍ରଥମେ ଜାଣନ୍ତୁ, ଏ ଘଟଣା ହଉଛି ଦି ଜଣ ସ୍ୱାମୀ ସ୍ତ୍ରୀ ଭିତରର କଥା। ସେ ସ୍ୱାମୀ ସ୍ତ୍ରୀ ଯେତେବେଳେ ବାହା ହେଇନଥିଲେ, ମାନେ ଜେନେରାଲି ଯେତେବେଳେ ଗୋଟେ ଝିଅ ବାହା ହୁଏ, ସେ ସମୟରେ ସେ ତା ମନ ଭିତରେ ହଜାରେ ଜିନିଷ ନେଇକି ଆସିଥାଏ। ମୋ ଶାଶୁ ଲୋକ କେମିତି ହେଇଥିବେ, ମୋ ସ୍ୱାମୀ କେମିତି ହେଇଥିବ, ମତେ ଭଲ ପାଇବ କି ଭଲ ପାଇବନି, ମୋ ଶାଶୁ ଘର ଲୋକ ମତେ କୋଅପରେଟ କରିବେ କି ନ କରିବେ, ଏ ସବୁ କଥା ନେଇକି ତା ମନ ଭିତରେ ଚାଲୁଥାଏ। ତ ଏଭଳିଆ ଜିନିଷ ମଧ୍ୟ ଯିଏ ଶାରଦ ଯୋଉ ଥିଲା, ତାର ଯିଏ ଭାବି ପତ୍ନୀ ହେବା ପାଇଁ ଯାଉଥିଲା, ତା ମନ ଭିତରେ ମଧ୍ୟ ହଜାରେ କ୍ୱେଶ୍ଚିନ୍ ଥିଲା। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ମଞ୍ଜୁଶ୍ରୀ। ଯେତେବେଳେ ମଞ୍ଜୁ ଏସବୁ ଘଟଣା ବିଷୟରେ ଭାବିଲା, ତାପରେ ଘରେ ତ ଠିକ କରିଛନ୍ତି, ଆରେଞ୍ଜ ମ୍ୟାରେଜ ଅଛି, ସିଏ ବି ଏଜୁକେଟେଡ ଅଛି, ଇଭେନ ସେ ଗୋଟେ ଫାର୍ମାସିଷ୍ଟ ବି ଥିଲା। ତାମାନେ ଏଜୁକେଟେଡ ଝିଅ ମାନଙ୍କର ଆଜିକାଲି କୁହାଯାଏ କି ଇଣ୍ଡିପେଣ୍ଡେଣ୍ଟ ଝିଅମାନେ ଯୋଉମାନେ ସମସ୍ତେ ଅଛନ୍ତି, ସେମାନେ ବାହା ହେଲା ପରେ କିଛି ଟେନସନ ନାହିଁ। ନା ନା, ସେ ତ ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଯୋଉମାନଙ୍କ ସହିତ ଏଭଳିଆ ଘଟଣା ଯଦି ଘଟୁଥିବ, ତାହେଲେ ସେମାନେ ନିହାତି ଭାବେ ରିଲେଟ କରିପାରିବେ ଆଜିର କେସ୍କୁ। ତ ଏଇଠି ମଞ୍ଜୁ ମଧ୍ୟ କଣ ହେଲା ନା, ଏଜୁକେଟେଡ ଝିଅ ଅଛି, ଦେଖିବା ପାଇଁ ସୁନ୍ଦର ଅଛି, ଭଲ ପରିବାରରୁ ବି ବିଲଙ୍ଗ କରୁଛି। ସେ ତାଙ୍କ ଘରର ଡେସିସନରେ ସିଏ ଶାରଦଙ୍କ ସହିତ ବାହା ପାଇଁ ରେଡି ହେଇଗଲେ। ଯେତେବେଳେ ସେ ବାହା ପାଇଁ ରେଡି ହେଇଛନ୍ତି, ସେ ସମୟରେ ପ୍ରଥମ ଦିନ ଯେତେବେଳେ ସେ ଶାଶୁ ଘରକୁ ଏଣ୍ଟ୍ରି କଲେ, ସେତେବେଳେ ସେ ଦେଖିଲେ, ପ୍ରଥମ ଦିନ ତ ସେମିତି କିଛି ଜଣା ପଡିବନି, କିନ୍ତୁ ସେ ପ୍ରଥମ ଦିନରୁ ହିଁ ଫିଲ୍ କଲେ କି ତାଙ୍କର ହଜବେଣ୍ଡଙ୍କର ତାଙ୍କ ପ୍ରତି ଭଲ ପାଇବା ସେମିତି କିଛି ଖାସ ଦେଖାଯାଉନି। ତେଣୁ ଏସବୁ ଘଟଣା ଉପରେ ଯେତେବେଳେ ସେ ନଜର ପକେଇଲେ, ତାପରେ କିଛି ଦିନ ପର୍ଯ୍ୟନ୍ତ ସେ ଭାବିଲେ ବୋଧେ ନୂଆ ନୂଆ ବାହା ହେଇଛନ୍ତି, ସେଥିପାଇଁ ବୋଧେ ଏମିତି ହଉଥିବ। ତ କିଛି ଦିନ ପରେ ତାଙ୍କ ଶାଶୁ ଘରର ଯୋଉ ଆଟମୋସ୍ଫିୟରଟା ଯୋଉ ଭଳିଆ ଅଛି, ତାଙ୍କ ସ୍ୱାମୀଙ୍କ ତରଫରୁ ସେମ୍ ଜିନିଷଟା ତାଙ୍କୁ ଜଣା ପଡୁନି। ଇଭେନ ଧୀରେ ଧୀରେ ଯେତେବେଳେ ସମୟ ମଧ୍ୟ ଗଡି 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 ଯେତେବେଳେ ଗଲା, ସେ ସମୟରେ ଶାଶୁ ଘର ଲୋକ ବି ଯୋଉ ଅଛନ୍ତି, ୟାଙ୍କ ପ୍ରତି ବ୍ୟବହାର କିଛି ତାଙ୍କର ମଧ୍ୟ ଖାସ ନଥିଲା। ଆଉ ଇଭେନ ସ୍ୱାମୀ ଦିନେ ମୁହଁ ଖୋଲିକି ବି କହିଲେ, "ମୁଁ ତତେ ଜବରଦସ୍ତି ସହିତ ବାହା ହେଇଛି, କାହିଁକି ନା ମୁଁ ଯାହାକୁ ଭଲ ପାଉଥିଲି, ତା ସହିତ ମୋ ଘର ଲୋକ ବାହା ପାଇଁ ଦେଲେନି।" ଏ କଥା ଗୋଟେ ଝିଅ, ନବବିବାହିତା ଝିଅକୁ ଯେତେବେଳେ ଏସବୁ ଜିନିଷ ଶୁଣିବା ପାଇଁ ମିଳିବ, ସେ ଟାଇମରେ କଣ ଫିଲ୍ ହଉଥିବ, ଆପଣ ସମସ୍ତେ ଠିକ ଫିଲ୍ କରିପାରୁଥିବେ ମଞ୍ଜୁର ଦୁଃଖ। ଆଉ ଇଭେନ ଏ ଜିନିଷକୁ ସିଏ ଅନ୍ the spot ସାର ତାଙ୍କ ନିଜର ଗର୍ଲଫ୍ରେଣ୍ଡ ଯିଏ ସତରେ ଏକ୍ଜିଷ୍ଟ କରୁଛି, ତା ଗର୍ଲଫ୍ରେଣ୍ଡଙ୍କ ସାମ୍ନାକୁ ନେଇକି ଗଲେ। ନେଇକି ଯାଇକି ମଞ୍ଜୁକୁ ଦେଖେଇକି କହିଲେ କି ଇଏ ହଉଛି ମୋର ପ୍ରଥମ ସ୍ତ୍ରୀ, ଯାହାକୁ ମୁଁ ମନରେ ବାହା ହେଇସାରିଛି, ଆଉ ତତେ ମୁଁ ବାହା ହେଇଛି ସତ, ଲୋକ ଜାଣିଛନ୍ତି କି ତୁ ମୋର ସ୍ତ୍ରୀ ବୋଲି, କିନ୍ତୁ ମୁଁ ତତେ ସ୍ତ୍ରୀ ହିସାବରେ ମାନୁନାହିଁ। ଏ କଥା ମଞ୍ଜୁକୁ ଏତେ ହର୍ଟ କରିଥିଲା, ଯୋଉ ଦିନ ଏସବୁ ଘଟଣା ବିଷୟରେ ସେ ଶୁଣିଥିଲା, ସାଙ୍ଗେ ସାଙ୍ଗେ ସେ ତାଙ୍କ ଭଉଣୀକୁ, ମାନେ ଅଞ୍ଜୁ ଯିଏ ତାଙ୍କ ଭଉଣୀ ଥିଲେ, ତାକୁ ସେ ଗୋଟେ ଲେଟର ଲେଖିଲେ। ଲେଟର ମାଧ୍ୟମରେ ଏହା କହିଲେ କି ମୋ ସ୍ୱାମୀ ମତେ ଜମା ବି ଭଲ ପାଉନାହାନ୍ତି, ଆଉ ଏଠିକା ସିଚୁଏସନ ଏମିତି ଅଛି, ମତେ ଡେଲି ଡେଲି ମୃତ୍ୟୁ ଶଯ୍ୟା ଭିତରକୁ ଗଲା ଭଳିଆ ଲାଗୁଛି। ମୁଁ ସକାଳୁ ଉଠିଲା ମାନେ ମୁଁ ଭାବୁଛି ମୁଁ କାହିଁକି ବଞ୍ଚିଛି। ଆଉ ଯୋଉଠି ଯୋଉ ଶାଶୁ ଘରେ ସ୍ୱାମୀର ହିଁ ଭଲ ପାଇବା ମିଳିବନି, ଆଉ ସେ ଶାଶୁ ଘରେ ରହିକି ଲାଭ କଣ ଅଛି? କିନ୍ତୁ ମୁଁ ଏଠି ହିଁ ରହିବି, ସିଚୁଏସନକୁ ହ୍ୟାଣ୍ଡେଲ କରିବି, ଆଉ ମୁଁ ଚିନ୍ତା କରୁଛି କି ମୁଁ ମୋ ସ୍ୱାମୀକୁ ପରିବର୍ତ୍ତନ କରିବି। ତେଣୁ ଘରେ କିଛି ମଧ୍ୟ ଏ ବିଷୟ ଜଣେଇବୁନି। କାହିଁକି ନା ଜେନେରାଲି ଝିଅମାନଙ୍କ ମେଣ୍ଟାଲିଟି ଏୟା ଥାଏ କି ବାହା ହେଲା ପରେ ଶାଶୁଘର ଲୋକ ଯୋଉ ଅଛନ୍ତି, ତାଙ୍କୁ ଯଦି ନ ଭଲ ପାଉଛନ୍ତି ବୋଲି ଜଣା ପଡିବ ନିଜ ବାପା ମାଙ୍କୁ, ତାହେଲେ ସେମାନଙ୍କୁ ଭାରି କଷ୍ଟ ହବ। ତେଣୁ ଶାଶୁଘରର ଏଭଳିଆ ଘଟଣା ବିଷୟରେ ଜେନେରାଲି ଅଧିକାଂଶ ଝିଅ କହିବା ପାଇଁ ଚାହାନ୍ତିନି। ତ ମଞ୍ଜୁଶ୍ରୀ ମଧ୍ୟ ସେୟା ହିଁ କରିଥିଲା। ସେ ଅଞ୍ଜୁକୁ ଲେଟର ଥ୍ରୁରେ ଲାଷ୍ଟକୁ ଏୟା ଲେଖିକି ଦେଇଥିଲା କି ବାପା ମା ଯେମିତି ଏ ବିଷୟରେ ଜମା ନ ଜାଣନ୍ତି, ତେଣୁ ତାଙ୍କୁ ଜଣେଇବୁ ନାହିଁ। କିଛି ଦିନ ଏମିତି ଗଲା। ଗଲା ପରେ ପ୍ରତ୍ୟେକ ଦିନ, ଆରେ ଦିନେ ଦିନେ ଏଭଳିଆ ଘଟଣା ଶୁଣିବ, ହଁ ଚଳିଯିବ, କିନ୍ତୁ ଯୋଉଠି ଗୋଟିଏ ଘର ଭିତରେ ସ୍ୱାମୀ ଆସିକି ଡେଲି ସେଇ ଝିଅ ବିଷୟରେ କହୁଥିବ, ଅନ୍ୟମାନଙ୍କ ବିଷୟରେ କହୁଥିବ, ତାହେଲେ ସେଇଠି ରହିବାଟା କେମିତି ପସିବଲ? ଷ୍ଟିଲ୍ ସେ କେସ୍ରେ ମଞ୍ଜୁ ଷ୍ଟେବଲ ହେଇକି ରହିବା ପାଇଁ ବୋଲି ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା କଲା। କିନ୍ତୁ ଦିନେ ତାର ଯିଏ ବେଷ୍ଟ ଫ୍ରେଣ୍ଡ ଅଛି, ତା ବେଷ୍ଟ ଫ୍ରେଣ୍ଡ କଥା ତାକୁ ମନେ ପଡିଲା। ସେ ତା ବେଷ୍ଟ ଫ୍ରେଣ୍ଡକୁ ମଧ୍ୟ ଗୋଟେ ଲେଟର ଲେଖିଲା। ସେମ୍ ଯାହା ଲେଖିଥିଲା ଅଞ୍ଜୁକୁ, ସେମ୍ ଜିନିଷ ହିଁ ଲେଖିକି ତା ସାଙ୍ଗକୁ ମଧ୍ୟ ପୋଷ୍ଟ କରିଥିଲା। ଆଉ ଏହା ବି କହିଥିଲା କି ଏ ଘଟଣା ତୋ ମୋ ଭିତର କଥା, କାହାକୁ ମଧ୍ୟ ଜଣେଇବୁ ନାହିଁ। ଏସବୁ ଘଟଣା ସରିଲା। ଆଉ କିଛି ଦିନ ଏମିତି ସେ ଗଡି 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 ଗଲା। ସେ ତାର ଧୈର୍ଯ୍ୟ ସହିତ ଯେତେ ଦିନ ରହିବା କଥା ରହିଲା। ରହିଲା ପରେ ଗୋଟେ ପଏଣ୍ଟରେ ସେ ଯେତେବେଳେ ଦେଖିଲା, ନା ଆଉ ହେଇପାରିବନି, ଆଉ ମୁଁ ଏଠି ରହିପାରିବିନି, କାହିଁକିନା ମୁଁ ଯଦି ଏଠି ରହିବି ପାଗଳ ହେଇଯିବି, ଏହା ଭାବିକି ସେ ଦିନେ କଣ ହେଇଛି ନା ତା ସୁଟକେସ୍ ଧରିଲା, ତାର ଯାହା ଜିନିଷପତ୍ର ଅଛି ସବୁ ଧରିଲା, ଧରିକି ତା ବାପା ଘରକୁ ପଳେଇଲା। ଜେନେରାଲି ଇଣ୍ଡିଆନ ସୋସାଇଟିରେ ଗୋଟେ ମେଣ୍ଟାଲିଟି ଥାଏ କି ଗୋଟେ ବାହା ହେଇଥିବା ଝିଅ ଯେତେବେଳେ ଶାଶୁଘର ଛାଡିକି ପଳେଇ ଆସେ, ସେତେବେଳେ ସମାଜ କଣ କହିବ? ଏକ୍ଜାକ୍ଟଲି ମଞ୍ଜୁଶ୍ରୀଙ୍କ ଫାଦର ମଧ୍ୟ ସେଇ ଜିନିଷ କହିକି ତାକୁ ବୁଝେଇଲେ। ବୁଝେଇଲା ପରେ ମଞ୍ଜୁ ଫେର ଆଉଥରେ ତା ଶାଶୁଘରକୁ ପଳେଇଲା। କିନ୍ତୁ ଶାଶୁଘରକୁ ଗଲା, କିନ୍ତୁ ସେଠି ତ କିଛି ପରିବର୍ତ୍ତନ ହବାର ନାହିଁ। ଇଏ ମଧ୍ୟ ସହିବାର କାପାସିଟି ବାହାରେ ହେଇଯାଇଥିଲା। ତଥାପି ମଧ୍ୟ ବାପା ଯେହେତୁ ପଠେଇଛନ୍ତି, କିଛି ଦିନ ବାପାଙ୍କର କଥା ଶୁଣିକି ଶାଶୁଘରେ ରହିଲା। ରହିଲା ପରେ ପୁଣି ଯେତେବେଳେ ସେ ସହିପାରିଲାନି ସିରିୟସଲି, ପୁଣି ଆଉଥରେ ବହି ଯେମିତି ତାର ବ୍ୟାଗ ଫ୍ୟାଗ ଧରିବା କଥା, ବ୍ୟାଗ ଧରିକି ପୁଣି ଆଉଥରେ ବାପାଙ୍କ ଘରକୁ ପଳେଇ ଆସିଲା। ଯେତେବେଳେ ବାପାଙ୍କ ଘରକୁ ଆସିଛି, ବାପା ମଧ୍ୟ ତାକୁ ବୁଝିଲେ, ତାକୁ କନସୋଲ କଲେ, ହଉ ଠିକ ଅଛି, ତୋ ମନ ବୁଝିଲା ଯାଏ ଏଠି ରହ, ସେମାନେ ଡାକିଲା ମାନେ କିନ୍ତୁ ପଳେଇବୁ। ମଞ୍ଜୁ ମଧ୍ୟ ଦେଖିଲା ସର୍କମଷ୍ଟାନ୍ସେସ୍ ଏଭଳିଆ ଅଛି, ତ ଏଠି ବାପାଙ୍କ କଥା ମଧ୍ୟ ଶୁଣିବା ଦରକାର ଅଛି, କାହିଁକିନା ବାପ ଘରକୁ ଆସିଛି। ତେଣୁ ସେଠି ସେ ରହିଲା। ରହିବା ଭିତରେ ଦିନେ କଣ ହେଇଛି, ତାଙ୍କର ଫାଦର ଇନ୍ ଲଙ୍କର କଲ୍ ଆସିଲା। ତାଙ୍କ ଫାଦର ଇନ୍ ଲ ତାଙ୍କୁ ବୁଝେଇଲେ କି ଦେଖ, ଯାହା ହେଲା ହେଲା, ଆସେ ପଳେଇ ଆସେ, ଘରର ବୋହୂ ଘରେ ରହିଲେ ହିଁ ସୁନ୍ଦର, ତୁ ଜମା ସେଠିକୁ ଯାଆନି, ଆସେ, ମୁଁ ଶାରଦର ସାନ ଭାଇ ରାମେଶ୍ୱରଙ୍କୁ ପଠଉଛି, ତୁ ତା ସାଙ୍ଗରେ ମିଶିକି ପଳେଇ ଆସେ, କାହିଁକିନା ପହର ଦିନ ଝିଅର ବାହାଘର ଅଛି, ମାନେ ତୋ ନଣନ୍ଦର ବାହାଘର ଅଛି, ତୁ ହିଁ ଯଦି ଘରର ଲକ୍ଷ୍ମୀ ଯଦି ଘରେ ଯଦି ନ ରହିବ, ତାମାନେ ଏଠି ଲୋକ କଣ କହିବେ? ତେଣୁ ତୁ ପଳେଇ ଆସେ। ମାନେ 2 ଦିନ ପୂର୍ବରୁ ଏଭଳିଆ କଲ୍ ଆସିଲା। ଠିକ ତା ଯୋଉ 3 ଦିନ ପୂର୍ବରୁ କଲ୍ ଆସିଲା, 2 ଦିନ ପରେ, ମାନେ ବାହାଘରକୁ ଜଷ୍ଟ 2 ଦିନ ଅଛି, ମଞ୍ଜୁ ତାଙ୍କର ଶାଶୁଘରକୁ ଗଲା। ବାହାଘରକୁ ଦିନେ ଅଛି, ମାନେ ଯୋଉଦିନ ମଞ୍ଜୁ ଯାଇଛନ୍ତି ଶାଶୁଘରକୁ, ଠିକ ତା ପରଦିନ ହଠାତ୍ ପୁଣି ତାଙ୍କ ଫାଦର ଇନ୍ ଲଙ୍କର, ମଞ୍ଜୁଙ୍କର ଫାଦରକୁ ଗୋଟେ କଲ୍ ଆସିଲା। ଆସିକି ଏହା କହିଲେ କି ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ, ସେ ଚାଲି ଯାଇଛି। ଯେତେବେଳେ ଗୋଟେ ବାପା ଗୋଟେ ଝିଅର ଏଭଳିଆ କଥାକୁ ଶୁଣିବେ, ମୃତ୍ୟୁ ଘଟଣା ବିଷୟ ଶୁଣିବେ, କୋଉ ବାପ ବା ସହିପାରିବ? ତେଣୁ ମଞ୍ଜୁର ବାପା ମା, ତାଙ୍କ ପରିବାରର ଲୋକ ଏସବୁ ଘଟଣାକୁ ହଠାତ୍ ସେ ଡାଇଜେସନ କରିପାରିଲେନି କି ପ୍ରତ୍ୟେକ ଥର ଭଳି ତାଙ୍କ ଘରେ ନିର୍ଯାତନା ଦଉଥିଲେ ବୋଲି ଶାଶୁ ଘରେ ସେ ଏଇଥର ମଧ୍ୟ ଆସିଥିଲା, କାଶ ମୁଁ ତାକୁ ଛାଡ଼ି ନଥାନ୍ତି ସେଇଦିନ, ଏ କଥା ନେଇକି ଭାବିଲେ। କିନ୍ତୁ ଯେତେବେଳେ ଶ୍ମଶାନରେ ଯେତେବେଳେ ଦାହ ହେଇଗଲା, ସବୁ ଜିନିଷ ସରିଲା, ସରିଲା ପରେ ଯିଏ ଫାଦର ଅଛନ୍ତି ମଞ୍ଜୁଙ୍କର, ସିଏ ତାଙ୍କ ହଜବେଣ୍ଡଙ୍କ ନାଁରେ, ମାନେ ମଞ୍ଜୁର ହଜବେଣ୍ଡ ନାଁରେ ଗୋଟେ କେସ୍ ଦେଲେ କି ଏଇ ହିଁ ତାକୁ ମାରିଛି। କିନ୍ତୁ ଘଟଣା ବିଷୟରେ ଯେତେବେଳେ ଯାଞ୍ଚ କରାଗଲା, ଟ୍ରାଏଲ କୋର୍ଟରେ ଯେତେବେଳେ ଚାଲିଲା, ସେ ସମୟରେ କିଛିଟା ଏଭିଡେନ୍ସ ମିଳିଲା। ଆଉ ଏଭିଡେନ୍ସରେ ଏହା ମିଳିଲା କି ଯେତେବେଳେ ମଞ୍ଜୁଙ୍କର ଡେଥ୍ ହେଲା, ସେ ସମୟରେ ଶାରଦ କଣ କରିଥିଲେ ନା ଦି ଜଣ ଫିଜିସିଆନକୁ ଡକେଇଥିଲେ ଘରକୁ। ଡକେଇକି ଏହା କନଫର୍ମ କରିବା ପାଇଁ ଡକେଇଥିଲେ କି ଆକୁ ହସ୍ପିଟାଲ ନେବା ଦରକାର ନା ନ ହସ୍ପିଟାଲ ନେଇକି ତାର ଡେଥ୍ ଡିକ୍ଲେୟାର କରିଦେବା ଦରକାର ଅଛି, କାହିଁକିନା ତାର ବର୍ତ୍ତମାନ କାହିଁ ହୋସ ଆସୁନି, ସେ ବହୁତ ସମୟ ହେଲାଣି। ଆଉ ଫିଜିସିଆନ ତାକୁ କହିଥିଲେ ଅନ୍ the spot ହିଁ କି ତାର ଡେଥ୍ ହେଇସାରିଛି, ଯୋଉ ସକାଶେ କି ସେ ତାକୁ ହସ୍ପିଟାଲ ନେଇନଥିଲେ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଯଦି କିଏ ଯଦି ବେହୋସ ହେଇକି ପଡିଛି, କିମ୍ବା କିଛି ବି ଯଦି ହେଇଛି, ତାହେଲେ ସେତେବେଳେ ଆପଣଙ୍କ ପ୍ରଥମ କାମ କ'ଣ? ଆପଣ ନିହାତି ଭାବରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ତାକୁ ନେଇକି ଯିବେ। କିନ୍ତୁ ଏଇଠି ଶାରଦ ସେୟା କରିନଥିଲେ। ଶାରଦ ଏଇଠି ଟୋଟାଲି ତାକୁ ଛୁଇଁ ହିଁ ନଥିଲେ, ଡେଡ୍ ବଡିକୁ ଛୁଇଁ ହିଁ ନଥିଲେ। ଦି ଜଣ ଫିଜିସିଆନକୁ ଡକେଇଥିଲେ କନଫର୍ମ କରିବା ପାଇଁ କି ତାର ଡେଥ୍ ହେଇଛି ନା ହେଇନି। କିନ୍ତୁ ସେକେଣ୍ଡ ଘଟଣା ବିଷୟ ଯେତେବେଳେ ଦେଖିବା, ସେତେବେଳେ ଯୋଉଠି ମଞ୍ଜୁଙ୍କର ଡେଡ୍ ବଡିଟା ପଡିଛି, ସେ ଆସପାସରେ କୌଣସି କିଛି ବି ଏମିତି ଇନସିଡେଣ୍ଟ ଶୋ ହେଇନି ଯୋଉଥିରେ କି ଜଣା ପଡିବ କି ତା ସହିତ କିଛି ଫୋର୍ସ ହେଇଛି ବୋଲି। ଇଭେନ ମଞ୍ଜୁର ଡେଡ୍ ବଡିରେ ମଧ୍ୟ ଗୋଟେ ଜାଗାରେ ମଧ୍ୟ କିଛି ଫୋର୍ସ ଜିନିଷ ହେଲା ଭଳିଆ କିଛି ବି ନାହିଁ। ଏଠୁ ଯାହା ବି ଏଭିଡେନ୍ସ ସବୁ ଯୋଉ ମିଳିଲା, ଏସବୁରୁ ଟ୍ରାଏଲ କୋର୍ଟ ଏୟା ତାଙ୍କର ନିଷ୍ପତ୍ତିରେ କହିଲେ କି ନା, ଏଠି ଏଭିଡେନ୍ସ ମିଳିନି ସତ କି ଶାରଦ ହିଁ କରିଛି ବୋଲି, କିନ୍ତୁ ଯୋଉ ଲେଟର୍ସ କିମ୍ବା ତାର ଯୋଉ ଜିନିଷ ଯୋଉ ଚାଲିଥିଲା, ବାପ ଘରକୁ ଝିଅ ଘରକୁ ଏଭଳିଆ ଯୋଉ ଚାଲିଥିଲା, ଏସବୁ ଘଟଣାରୁ ଏହା କନଫର୍ମ ହଉଛି କି ନିହାତି ଭାବରେ ୟା ପଛରେ ଶାରଦର ହିଁ ହାତ ଅଛି। ତେଣୁ ତାକୁ ଡେଥ୍ ସେଣ୍ଟେନ୍ସ ଦିଆଯାଉ। ଯେତେବେଳେ ଡେଥ୍ ସେଣ୍ଟେନ୍ସ କଥା ଉଠେ, ସେତେବେଳେ ଅପିଲ କଥା ସାଙ୍ଗେ ସାଙ୍ଗେ କଏଦୀର ମନେ ପଡିଯିବ। ତେଣୁ ଏଇଠି ମଧ୍ୟ ଶାରଦ କଣ କଲେ? ହାଇକୋର୍ଟଙ୍କ ପାଖକୁ ଗଲେ। ଯେତେବେଳେ ହାଇକୋର୍ଟଙ୍କ ପାଖକୁ ଯାଇଛନ୍ତି, ହାଇକୋର୍ଟ ତାଙ୍କୁ କନସୋଲ କରିବା ପାଇଁ କହିଲେ, ନାଇଁ, ୟାକୁ ଡେଥ୍ ସେଣ୍ଟେନ୍ସ ନ ଦିଆଯାଉ, କିନ୍ତୁ ଲାଇଫ ଇମ୍ପ୍ରିଜନମେଣ୍ଟ ଦିଆଯାଉ, ଆଜୀବନ କାରାଦଣ୍ଡରେ ସେ ଯାଇକି ରହୁ। କିନ୍ତୁ ସେଇଥିରେ ମଧ୍ୟ ଶାରଦ ସନ୍ତୁଷ୍ଟ ନଥିଲେ। ତେଣୁ ସିଏ କଣ କଲେ ନା, ସ୍ପେଶାଲ ଲିଭ୍ ପିଟିସନ ଯୋଉଟା ଅଛି, ଏସଏଲପି, ଯୋଉ ଥ୍ରୁରେ କି ଆମେ ଚାହିଁଲେ ସୁପ୍ରିମକୋର୍ଟଙ୍କ ପାଖକୁ ଯାଇପାରିବା, ତ ସେ ମଧ୍ୟ ସୁପ୍ରିମକୋର୍ଟଙ୍କର ଆଶ୍ରୟ ନେଲେ। ଆଉ ସୁପ୍ରିମକୋର୍ଟଙ୍କ ପାଖରେ ଯାଇକି ସେ ଏହା ଜଣେଇଲେ କି ମୁଁ ଟୋଟାଲି ମଞ୍ଜୁର ଡେଥ୍ ପଛରେ ମୋର କୌଣସି ପ୍ରକାର ହାତ ନାହିଁ। ତ ଏ ଜିନିଷ ତ ପ୍ରୁଭ ମଧ୍ୟ କରିବାକୁ ପଡିବ। ଆଜ୍ଞା, ଗୋଟେ କଥା ଅଛି, ଜାଣିଥାନ୍ତୁ, witnesses may lie but circumstances doesn't। ମାନେ ସାକ୍ଷ୍ୟ ମିଛ କହିପାରେ, କିନ୍ତୁ ସିଚୁଏସନ ବା ସର୍କମଷ୍ଟାନ୍ସେସ୍ କେବେ ମିଛ କୁହେନି। ଏଇ ପ୍ରିନ୍ସିପଲର ଆଧାରରେ ସୁପ୍ରିମକୋର୍ଟ ୟା ବିଷୟ ନେଇକି ସମ୍ପୂର୍ଣ୍ଣ ରୂପେ ଗଭୀରତା ସହିତ ଚିନ୍ତା କଲେ। ସେ କହିଲେ, ଆଚ୍ଛା, ଯଦି ମଞ୍ଜୁର ହତ୍ୟା ଯଦି ଏଠି ଶାରଦ କରିଥାନ୍ତେ, ତାହେଲେ ମଞ୍ଜୁର ଡେଡ୍ ବଡି ହଉ କିମ୍ବା ସେ ରୁମରେ ହଉ, କିଛି ନା କିଛି ତ ହିଣ୍ଟସ ତ ମିଳିଥାନ୍ତା। କିଛି ହେଇନି। ଦ୍ୱିତୀୟ ଜିନିଷ, ଡେଥର ଯେତେବେଳେ ହେଲା, ପୋଷ୍ଟମର୍ଟମ ରିପୋର୍ଟରେ ଏହା ବାହାରିଲା କି ପୋଟାସିୟମ ସିଆନାଇଡ ଖାଇଥିବା ଯୋଗୁ, ପଏଜନ ଯୋଗୁ ତାର ଡେଥ୍ ହେଇଛି। ତାମାନେ ଏଠି ଫୋର୍ସଫୁଲନେସ୍ ନ ହେଲେ ମଧ୍ୟ ବିଷଟା କାଳେ ସିଏ ଦେଇ ଦେଇଥିବ ଶାରଦ। ଆମେ ଯଦି ଏଇ କଥା ନେଇକି ଯଦି ଚିନ୍ତା କରିବା, ତାହେଲେ ଶାରଦ ଯଦି କାଳେ ପଏଜନ ଦେଇ ଦେଇଥିବ, ସେଥିପାଇଁ ବୋଧେ ହେଇଥାଇପାରେ। କିନ୍ତୁ ଯେତେବେଳେ ପୋଟାସାଇଡ ସିଆନାଇଡ ଆମେ କହିବା ପାଇଁ ସିନା କହୁଛେ, କିନ୍ତୁ ତା ଦେହରେ ଆକ୍ଚୁଆଲି ଗୋଟେ ବହୁତ ଗନ୍ଦା ସ୍ମେଲ ଆସେ, ଯୋଉ ସ୍ମେଲଟା କି ହଠାତ୍ ସେ ଗୋଟେ ଲୋକ ଯଦି ପାଣି ଥ୍ରୁରେ ପିଉଛି କିମ୍ବା କୋଉଥିରେ ମଧ୍ୟ ଖାଉଛି, ସେ ହଠାତ୍ ଜାଣିଯିବ କି ଏଇଥିରେ ଏମିତି କିଛି ହେଇନି, ମାନେ ଭଲ ଜିନିଷ ଆ ଦେହରେ ନାହିଁ, ନିହାତି ଭାବରେ କିଛି ନା କିଛି ମିଶିଛି। ଆଉ ଯଦି ମିଶିଥାନ୍ତା, ମୁଁ ତ ଷ୍ଟାର୍ଟିଂରୁ କହିଥିଲି ମଞ୍ଜୁଶ୍ରୀ ଜଣେ ଫାର୍ମାସିଷ୍ଟ ବି ଥିଲେ, ତାହେଲେ ତ ସେ ତ ପ୍ରଥମରୁ ହିଁ ଜାଣିଥାନ୍ତେ। ଆଉ ତୃତୀୟରେ, ଯେତେ ଲେଟର୍ସ ଯୋଉ ଦିଆ ହେଇଥିଲା, ମଞ୍ଜୁ ଅଞ୍ଜୁକୁ ହୁଅନ୍ତୁ କିମ୍ବା ତାଙ୍କ ଫ୍ରେଣ୍ଡକୁ ହୁଅନ୍ତୁ, ଯାହା ବି ଲେଟର ଦେଇଥିଲେ, ସେଇଥିରେ ଗୋଟେ ଡିପ୍ରେସନର ସାଇନ୍ ବି ଥିଲା। ଆଉ ସେଇଥିରେ ଡାଇରେକ୍ଟଲି ଏହା ବି ଲେଖା ହେଇଥିଲା, ମତେ ଏଠି ବଞ୍ଚିବା ପାଇଁ ଇଚ୍ଛା ହଉନି, ମତେ ମରିଯିବା ପାଇଁ ଇଚ୍ଛା ହଉଛି, ପ୍ରତ୍ୟେକ ଦିନ ନର୍କର ଫିଲ୍ ହଉଛି, ଏସବୁ ଜିନିଷକୁ ନେଇକି ସେ ଲେଖିଥିଲେ। ତା ମାନେ ଏଥିରୁ ମଧ୍ୟ ଫିଲିଂ ଆସୁଛି କଣ ନା, ଏଠି ମଞ୍ଜୁ ଯିଏ ଅଛନ୍ତି, ସିଏ ବହୁତ ବଡ ଡିପ୍ରେସନର ମଧ୍ୟ ଶିକାର ହେଇଥିଲେ। ତେଣୁ କଣ ପାଇଁ ପସିବିଲିଟି ନଥାଇପାରେ କି ଏଠି ମଞ୍ଜୁ ନିଜେ ନିଜକୁ ସୁଇସାଇଡ କରିଦେଇଛି ବୋଲି, ତାମାନେ ନିଜେ ସେ ପଏଜନ ଆଣିଛି, ପଏଜନ ଆଣିକି ନ ଖାଇଛି ବୋଲି? ଆଉ ଗୋଟେ ପ୍ରାକ୍ଟିକାଲ କଥା ଯଦି ଚିନ୍ତା କରିବା, ଗୋଟେ ପରିବାରରେ ଯେତେବେଳେ ବାହାଘର ହୁଏ, ସ୍ପେଶାଲି ଝିଅର ବାହାଘର ହୁଏ, ସେ ସମୟରେ ଘରର ମାହୋଲ ଏମିତି ଥିବ କି ଯୋଉଠି ଗେଷ୍ଟ ଘରେ ଥିବେ, ଯୋଉଠି କାଲି ସକାଳୁ ଗଲେ ଝିଅର ବାହାଘର ହବ, ଯଦି ସେ ବାହାଘରଟା ଯଦି ବନ୍ଦ ହେଇଯିବ ଘରେ ଗୋଟେ ବୋହୂର ହତ୍ୟା ହେଇଛି ବୋଲି, ତାହେଲେ ସେଇଠି ସେ ଝିଅକୁ ବା କିଏ ବାହା ହବ ବା କୋଉ ଭଉଣୀକୁ କିଏ କାହିଁ ବାହା ହବା ପାଇଁ ଯିବ? ତ ଏଭଳିଆ କାଣ୍ଡ କେହି ଚାହିଁଲେ ମଧ୍ୟ କରିପାରିବେନି। ତେଣୁ କୋର୍ଟ ଏ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆଖି ଆଗରେ ରଖିକି, ପଞ୍ଚଶୀଳ ନୀତିକୁ ଆଖି ଆଗରେ ରଖିକି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ସେ ଏଭିଡେନ୍ସ ବେସିସରେ ଶାରଦକୁ ଆକୁଟାଲ କରିଦେଇଥିଲେ। ମାନେ ଏଠି ଏୟା କୁହାଯାଇଥିଲା କି ଏଠି ଶାରଦ ଡିରେକ୍ଟଲି କୌଣସି ପ୍ରକାର ହତ୍ୟା କରିନାହାନ୍ତି, ଏଠି ଶାରଦଙ୍କର କୌଣସି ପ୍ରକାର ଡେଥରେ ଇନଭଲଭମେଣ୍ଟ ହିଁ ନାହିଁ, ଏଠି ନିହାତି ଭାବରେ ସୁଇସାଇଡ କରାହେଇଛି ଆଉ ମଞ୍ଜୁ ନିଜେ ନିଜକୁ ହିଁ ସୁଇସାଇଡ କରିଛନ୍ତି। ତେଣୁ ଶାରଦକୁ ଏଇଠି ଟୋଟାଲ ଆକ୍ୟୁଟାଲ କରିଦିଆଯାଇଥିଲା। ତେଣୁ ଚିନ୍ତା କରନ୍ତୁ, ସେ ସୁପ୍ରିମକୋର୍ଟଙ୍କର ରାୟ ଯାହା ବି ଥାଉ, କିନ୍ତୁ ଏଭଳିଆ ସମସ୍ୟା ଭିତରେ ଆଜିକା ଡେଟ୍ରେ କେତେ ଜଣ ସ୍ତ୍ରୀ ଲୋକ ରହୁଥିବେ। ତେଣୁ ଯଦି ଆପଣଙ୍କ ମନ ଭିତରେ ମଧ୍ୟ ଯଦି ଏମିତି କିଛି ଚାଲୁଥାଏ, ଦୟାକରି ମଞ୍ଜୁ ଯୋଉ କାମ କରିଛନ୍ତି, ସେଭଳିଆ କେହି ମଧ୍ୟ କରିବା ପାଇଁ ଷ୍ଟେପ୍ ନିଅନ୍ତୁନି। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ଲାଇଫକୁ ନିଜେ ଏନ୍ଜୟ କରନ୍ତୁ, କାହିଁକି ନା ଏ ସଂସାରରେ କେହି କାହାର ନୁହନ୍ତି। ତେଣୁ ନିଜେ ଆଟଲିଷ୍ଟ ନିଜର ତ ହୁଅନ୍ତୁ।